ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ। 24 ଘଣ୍ଟାରେ 2334 ନୂଆ ଆକ୍ରାନ୍ତ ଚିହ୍ନଟ। ପରୀକ୍ଷା ହେଲା 75,653 ନମୁନା। ପଜିଟିଭ୍ ହାର 3.08%। ଦେଶରେ କମିଲା ସଂକ୍ରମଣ, ବଢ଼ିଲା ମୃତ୍ୟୁ। 24 ଘଣ୍ଟାରେ 42,766 ଆକ୍ରାନ୍ତ ଚିହ୍ନଟ, 1206 ମୃତ। ମୋଟ ସଂକ୍ରମଣର 50% ମହାରାଷ୍ଟ୍ର ଓ କେରଳରୁ ହୋଇଛି ଚିହ୍ନଟ। ତୃତୀୟ ଲହରର ମିଳୁଛି କି ସଂକେତ? ଆଜି ପୁରୀ ସହରରେ ସଟ୍ଡାଉନ୍ କଟକଣା କୋହଳ। ଆସନ୍ତାକାଲି ରାତି 8ଟାରୁ ଲାଗିବ 48 ଘଣ୍ଟିଆ କର୍ଫ୍ୟୁ। ଦୋକାନ ବଜାର, ଅଫିସ, ବ୍ୟାଙ୍କ ବନ୍ଦ। ବଡ଼ଦାଣ୍ଡରେ ଖୋଲିବ ନାହିଁ ଔଷଧ ଦୋକାନ। ହୋଟେଲ ଖାଲି କରିବାକୁ ନିର୍ଦ୍ଦେଶ। ସଂସଦ ମୌସୁମୀ ଅଧିବେଶନ ପୂର୍ବରୁ ରାଜ୍ୟସଭାରେ କିଏ ହେବେ ବିଜେପି ସଂସଦୀୟ ଦଳ ନେତା? ଚର୍ଚ୍ଚାର ଆଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଥୱରଚାନ୍ଦ ଗେହଲଟଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଭାବେ ନିଯୁକ୍ତି ପରେ ଖାଲି ପଡ଼ିଛି ପଦବୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା। ବିଭାଗୀୟ ଇଞ୍ଜିନିୟରଙ୍କୁ ସାର୍ ନ ଡାକି ବସ୍ ଡାକିବା ପାଇଁ ଦେଲେ ପରାମର୍ଶ। ଅଶ୍ୱିନୀ ପଢ଼ୁଥିବା କଲେଜରେ ଜୁନିୟର ଥିଲେ ଇଞ୍ଜିନିୟର। କଲେଜ ପରମ୍ପରା ଦୋହରାଇବାକୁ ରେଳମନ୍ତ୍ରୀଙ୍କ ପରାମର୍ଶ। ପୁଣି ଧିମା ପଡ଼ିଲା ରାଜ୍ୟରେ ଟିକାକରଣ। ଆଜି ମାତ୍ର 308 କେନ୍ଦ୍ରରେ ଦିଆଯିବ ଟିକା। 10 ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ। ରାଜ୍ୟରେ ରହିଛି ମାତ୍ର 60,000 କୋଭିସିଲ୍ଡ ଡୋଜ୍। ମୟୂରଭଞ୍ଜ ବଡ଼ାମପୁରରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଆସି ସୁରେଇ ମୁର୍ମୁଙ୍କ ଘରେ କଲେ ଉତ୍ପାତ। ଚୁଲିରେ ଅଙ୍ଗାର ଥିବାବେଳେ ଘର ଭାଙ୍ଗିଦେବାରୁ ଚାଳ ଛଣରୁ ଲାଗିଗଲା ନିଆଁ।